ସୁବର୍ଣ୍ଣ ରେଖା ବନ୍ଦର ନିଯୁକ୍ତି ଆଳରେ ଟାଟା କମ୍ପାନୀର ବିରୋଧରେ ଆସିଛି ଠକେଇ ଅଭିଯୋଗ। ସୁବର୍ଣ୍ଣ ରେଖା ବନ୍ଦର ନିଯୁକ୍ତି ଆଳରେ ଟାଟା କମ୍ପାନୀ ଉପରେ ଲାଗିଲା ଠକେଇ ଅଭିଯୋଗ। କମ୍ପାନୀର ଚାକିରି ନାଁରେ ଖର୍ଚ୍ଚାନ୍ତରେ ପଡ଼ିଲେ ଜମିହରାଙ୍କ ପରିବାର। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣ ରେଖା ବନ୍ଦର କାର୍ଯ୍ୟ ଦୀର୍ଘ ଦିନରୁ ଚାଲୁଅଛି। ଆରମ୍ଭରୁ ବିବାଦ ଭିତରେ ଛନ୍ଦି ହୋଇପଡ଼ିଥିବା ସୁବର୍ଣ୍ଣ ରେଖା ବନ୍ଦର ନାଁରେ ଆସିଲା ପୁଣି ଏକ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣ ରେଖା ବନ୍ଦରରେ ସ୍ଥାନୀୟ ନିଯୁକ୍ତି ଆଳରେ ଜେଏନ୍ଟିଭିଟିଆଇ ତାଲିମ ସାଜିଲା ଏକ ପ୍ରହସନ। ଜମିହରାଙ୍କ ଜମି ଅଧିଗ୍ରହଣ ପରେ ବନ୍ଦରରେ ଚାକିରିର ପ୍ରଲୋଭନ ଦେଖାଇ ଅର୍ଥ ଶୋଷଣର ଅଭିଯୋଗ। ଦିନକୁ ଦିନ ବନ୍ଦରରେ ଛଟେଇ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ନିଯୁକ୍ତି ନାଁରେ ପ୍ରହସନ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ମଧ୍ୟରେ କମ୍ପାନୀ ପ୍ରତି ଅସନ୍ତୋଷର ମାତ୍ରା ବର୍ଦ୍ଧିତ କରାଇଛି। ଜମିହରାଙ୍କ ପରିବାର ସଦସ୍ୟ ଜେଏନ୍ଟିଭିଟିଆଇ ତାଲିମ ପରେ ନିଯୁକ୍ତି ନ ପାଇ ସୁବର୍ଣ୍ଣ ରେଖା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା ବିଫଳ ହେବା ପରେ ଆଜି 30ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ବେକାର ଯୁବକ ଯୁବତୀ ବାଲିଆପାଳ ବ୍ଲକ ପରିସରରେ ଅନୁଷ୍ଠିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ଜମିହରାଙ୍କ ପାଇଁ ମାଗଣା ତାଲିମ କହି ନିଆଯାଇଥିବା ଅର୍ଥରାଶିକୁ ଫେରାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ସାମନ୍ତରାୟ।
ଘର?
ଭିଟାଗଡ଼ିଆ।
ଆଚ୍ଛା, ଆପଣମାନେ ଯେଉଁ ଗ୍ରିଭେନ୍ସ ଦେବା ପାଇଁ ଆସୁଛନ୍ତି, କ'ଣ ଅଡ଼ୁଆ ହେଇଛି ଆପଣଙ୍କୁ?
ଆଜ୍ଞା, ଆମର ଦାବି ରହୁଛି କି ଆମେ ଯେଉଁ ଜାଗା ଦେଇଥିଲୁ ଟାଟାକୁ, ସେ ଆମକୁ ଚାକିରି ନାଁରେ ଆଜି ଗତ ବର୍ଷ ପାଖାପାଖି ହେଲା ଆମକୁ ଭୂତେଇ ମାରୁଛି, ଏଠୁ ସେଠିକି, ସେଠୁ ଏଠିକି। ଆମେ କମ୍ ସେ କମ୍ ଯଦି ଆମେ ଗରିବ ପିଲା ଜଣେ, ଆମେ କମ୍ ସେ କମ୍ 30-40 ହଜାର ଟଙ୍କା ଖର୍ଚ୍ଚ କରିସାରିଲୁଣି ତାଙ୍କ ପିଛରେ। ସେ ଆମକୁ ଏଠୁ ସେଠି, ସେଠୁ ଏଠି, ଏଠୁ ସେଠି ପଠାଉଛନ୍ତି। ଭେଣ୍ଡର ଅନୁଯାୟୀ ଆମକୁ ଏଠି ପଠାଉଛନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ଦାବି ଦେଉଛୁ, ତାଙ୍କ ଯେଉଁ ଅଫିସ୍ ଅଛି ସେଠି ବାଲିଆପାଳରେ, ତାକୁ ଯେତେବେଳେ ଆମେ ଦାବି ଦେଉଛୁ, ସେ କିଛି ରେସ୍ପନ୍ସ ନେଉନାହାନ୍ତି। ସେ ଆମକୁ କହୁଛନ୍ତି, ଆମେ କିଛି ଜାଣିନୁ, ତୁମେ ଏସ୍ପିପିଏଲ୍କୁ କୁହ। ଏସ୍ପିପିଏଲ୍ କହିବାକୁ ସେ କହୁଛନ୍ତି, ଜେଏନ୍ଟିଭିଟିରେ କ୍ଲାସ୍ କରୁଛ, ତାଙ୍କୁ ଜଣାଅ। ଏମିତି ଆମକୁ ଚଲେଇଛନ୍ତି। ତାପରେ ଆମେ ଯେଉଁ ଆଜି କଲେକ୍ଟର ସାର୍ ବାଲିଆପାଳକୁ ଆସିଥିଲେ, ତାଙ୍କ ପାଖରେ ଆମେ ଆପ୍ଲିକେସନ୍ ସହ ଦାବି ଦେଇଛୁ। ସିଏ କହିଛନ୍ତି କି ମିଟିଂ ପରେ ଆମକୁ ଗୋଟେ ସପ୍ତାହ ଭିତରେ ଜଣେଇବେ।
ପାଖାପାଖି କେତେ ଟଙ୍କା ଆପ୍ରୋକ୍ସିମେଟ୍ ସେ ନେଇ ସାରିଲେଣି ଏବଂ କେତେ ଖର୍ଚ୍ଚ ହେଇଗଲାଣି?
ଖର୍ଚ୍ଚ ସେମାନେ ଟୋଟାଲି ନେଇସାରିଲେଣି, ବହୁତ 10,000 ଉପରେ ନେଇସାରିଲେଣି। ତାପରେ ବି ଆମ ଖର୍ଚ୍ଚ କମ୍ ସେ କମ୍ 25 ପାଖାପାଖି ହେଇସାରିଲାଣି।
ଦାବି କ'ଣ ରହିବ?
ଦାବି ଆଜ୍ଞା, ଖର୍ଚ୍ଚଟା ଆମକୁ ବାଧୁନି, ଗରିବ ପିଲା ଆମେ ଖର୍ଚ୍ଚଟା କଲୁ ଧାର ଉଧାର କରି, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ପଇସା କିଏ ନେଇଛନ୍ତି?
ଆଉ ଯେଉଁ କୋର୍ସ ଫି କରୁଥିଲେ ଜେଏନ୍ଟିଭିଟିଆଇ, ସେ କୋର୍ସ ଫି ବାବଦରେ ଆମର 10,000 ନେଇଛନ୍ତି। ବାକି ଆଉ ଆମକୁ ଏଠି ପଠାଇବାରେ ରହିବା ଖର୍ଚ୍ଚ, ଅଲଗା ଖର୍ଚ୍ଚ, ସେଟା ବହୁତ ହେଇଛି।
ପରିଚୟ ଦେବେ?
ଆଜ୍ଞା, ମୁଁ ସୁବ୍ରତ ମାହାନା, ବାପାଙ୍କ ନାଁ ସୁଦର୍ଶନ ମାହାନା।
ଘର?
ଘର ନାଭଡ଼ା।
ଆଚ୍ଛା, ଆପଣ ଯେଉଁ ଜେଏନ୍ଟିଭିଟିରେ ଯାଇଥିଲେ ସିଲେକ୍ସନ୍ ହେଇକି, ଟାଟା ତରଫରୁ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଇଥିଲେ ଏବଂ ଟ୍ରେନିଂ ନେବା ପାଇଁ ଯାଇଥିଲେ, କ'ଣ ଅଡ଼ୁଆ ହେଇଛି? ଆଜି କାହିଁକି ଗ୍ରିଭେନ୍ସ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଯାଇଥିଲେ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଲା ପରେ ଆମେ ଟ୍ରେନିଂ ନେବା ପାଇଁ ଆମେ ଯାଇଥିଲେ ଆଗେ ପ୍ରଥମ ଯାଜପୁର, ଯାଜପୁରରୁ ଅନୁଗୁଳ, ଅନୁଗୁଳରୁ ଜାମଶେଦପୁର, ଜାମଶେଦପୁରରୁ ଯେତେ ଟ୍ରେନିଂ ଶେଷ ହେଲା, ତାପରେ ସେମାନେ ଆମକୁ ପଠାଇଲେ ଭେଣ୍ଡର ପାଖକୁ। ଭେଣ୍ଡର କହିଲେ ଆମକୁ, ଆମ ସହିତ ବର୍ଷେ ପାଇଁ ଏଗ୍ରିମେଣ୍ଟ କର, ନହେଲେ ଆପଣଙ୍କୁ କୌଣସି ଫେସିଲିଟି ମିଳିବ ନାହିଁ। ତାପରେ ହେଉଛି ଆମେ ଆସିକି ଜେଏନ୍ଟିଭିଟିଆଇରେ ଜଣେଇଲୁ। ଜଣେଇଲା ପରେ ଜେଏନ୍ଟିଭିଟିଆଇ କହିଲେ ଯେ ଆମକୁ କାହିଁ ବାରମ୍ବାର ଜଣାଉଛନ୍ତି, ଆପଣ ତ ଦେଇଛନ୍ତି ଜାଗା, ଏସ୍ପିପିଏଲ୍କୁ ଜାଗା ଦେଇଛନ୍ତି, ଆପଣ ଏସ୍ପିପିଏଲ୍କୁ କହୁନ୍। ଆଉ ଏସ୍ପିପିଏଲ୍କୁ କହିଲା ପରେ ବି ସେ କିଛି ଫଳାଫଳ ମିଳିଲାନି। ତାପରେ ଆସିକି ଆମେ କଲେକ୍ଟର ପାଖରେ ଆଜ୍ଞା।
ପାଖାପାଖି କେତେ ପିଲା ଥିଲେ ଆପଣଙ୍କ ବ୍ୟାଚ୍ରେ?
ଆମ ବ୍ୟାଚ୍ରେ 12 ପିଲା ତ ଆହୁରି ବହୁତ ପିଲା ଅଛନ୍ତି। ଏମିତି 50-60 ପିଲା ଏମିତି ଟ୍ରେନିଂ ବି ଏବେ ବି ନେଉଛନ୍ତି। ସେମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି କ'ଣ ତାଙ୍କର ଭବିଷ୍ୟତ ହେବ।
ତାହେଲେ ଏଇ ଯେଉଁ ଜାଗା ନେବା ଏବଂ ଟାଟା ଏମ୍ପ୍ଲୟ କରେଇବା, ଏଇଟା ସମ୍ପୂର୍ଣ୍ଣ ଭାବେ ଠକେଇ?
ସମ୍ପୂର୍ଣ୍ଣ ଭାବେ ଠକେଇ କୁହାଯିବ।
ଦାବି କ'ଣ ରହିବ?
ଦାବି ହେଉଛି ବନ୍ଦର ହଉ, ମନା ନାହିଁ, କିନ୍ତୁ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।